ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ମା ତୁମର ସଂଖ୍ୟାର ବର୍ଗ, ମାନେ ଆମେ ସଂଖ୍ୟାର ବର୍ଗ ଆମେ ବାହାର କର୍ମା। ତ ଆଜି ଆମେ ଭିଡ଼ିଓରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କିପରି ତୁମେ ବହୁତ ସହଜରେ ବହୁତ ଜଲ୍ଦି ବାହାର କରିପାରବ, ସେଇଟା ମୁଁ ତୁମକୁ ଏନେ ଶିଖାମି, ହେଲା। ତ ଦେଖ, ତୁମେ ଜାଣିଛ ପିଲାମାନେ, ବର୍ଗ ମାନେ କାଣା? ଦେଖ, ଯେନ୍ଟାକି ଆମର ଦେଖ, ଏକର ବର୍ଗ ଯେନ୍ଟାକି ଆମର 1 ଆସିଲା। ତ ଏକର ବର୍ଗ 1 କେନ୍ତା ଆସିଲା, ଆମ ଦୁଇର ବର୍ଗ 4 କେନ୍ତା ଆସିଲା, ତିନିର ବର୍ଗ 9 କେନ୍ତା ଆସିଲା, ତୁମେ ଜାଣିଥିବ। ଯଦି ନାଇଁ ଜାଣି ତାହେଲେ ମୁଁ କହିଦେଉଛେ। ଦେଖ, ଆମେ କେନ୍ତା କରି ଆମେ ବର୍ଗ ବାହାର କର୍ମା। ଦେଖ, ବର୍ଗ ମାନେ କାଣା? ଦେଖ, ଆମର 1ର ସ୍କୋୟାର ଅଛି, ମାନେ 1ର ବର୍ଗ ଅଛି, ମାନେ କାଣା? ଦେଖ ନା ଯେ ଆମର 1ଟା କାଣା ଅଛି ନା ଦୁଇଟା ଅଛି, ମାନେ 1ଟା ଦୁଇଟା ଅଛି, ଯାହାକି ଗୁଣନ ଅଛି ଦୁଇଟା 1, ହେଲା। ସେ ପ୍ରକାର ଆମର ଏଇଟା ବି ରହିଛି ଦୁଇଟା, ଯେନ୍ଟା ଦୁଇଟା ଆମର ଦୁଇ ନେ ଦୁଇ ଦୁଇ ନେ ଡବଲ ଅଛି, ମାନେ ଗୁଣନ ଅଛି। ତ ଯେନ୍ଟାକି ଧରିନିଅ ଏକ୍ଜାମ୍ପଲ୍ ମୁଇଁ କରୁଛେଁ। ଦେଖ, ଆମର 1 1 ଦୁଇଟା ଅଛି, ଗୁଣନ ଅଛି, ହେଲା। ତ 1ରେ 1 ଗୁଣଲେ କେତେ ଆସବା? 1 ହିଁ ଆସୁଛେ, ତ 1 1। ସେପରି ଦେଖ, ଏଇଟା ବି ଆମର ଏଇଟା ଯଦି ଆସିବ ଆମର 2 ଇଣ୍ଟୁ 2, କାହିଁକି ଦୁଇ ନା ଦୁଇଟା ଅଛି, ଗୁଣନ ଅଛି। ଯଦି 2କେ 2 ଗୁଣଲେ ଆମର କେତେ ଆସିବା? 4 ଆସୁଛେ। ସେପରି 3ର ମଧ୍ୟ ସେନ୍ତା, ଆମେ 3ର କର୍ମା, 3 ଇଣ୍ଟୁ 3 କଲେ 3 ତିରିକି 9 ଆସୁଛେ, ବୁଝିପାରୁଛ? ଏ ପ୍ରକାର ସବୁ ଆମର ଏଇଟା ଅଛି। ଦେଖ, ଏଇଟା ବି ଆମ ଯଦି 6 କେତେ, 6ର ଯଦି ସ୍କୋୟାର ବାହାର କରବ, ମାନେ 6 ଦୁଇଟା ଅଛି, ହେଲା। ଯଦି 6 6 36, ମାନେ ଗୁଣନ କଲେ କେତେ ଆସୁଛେ? 36। ଏ ପ୍ରକାର ଆମେ ବର୍ଗ ଜାଣିଥାଉ। ତ ପିଲାମାନେ, ତମେ ଯେ 1ରୁ 10 ପର୍ଯ୍ୟନ୍ତ କିମ୍ବା 20 ପର୍ଯ୍ୟନ୍ତ ତମେ ମନେ ରଖିଥିବ, ଜାଣି ବି ଥିବ, କିନ୍ତୁ ଆମେ ଯେନ୍ ଦୁଇ ଅଙ୍କ ବିଷୟରେ ବଡ଼ ବଡ଼ ଯେନ୍ ସଂଖ୍ୟା ଅଛି, ସେଟା ତମେ କେନ୍ତା ଗୁଣନ କରିପାର? ବହୁତ ଆମକୁ ଲେଟ୍ ଲାଗ୍ବା। ସେଟାକୁ ଆମେ ଯଦି ଧରିନିଅ ଆମେ 36 ଇଣ୍ଟୁ 36, ଏ ପ୍ରକାର ଯଦି ତୁମକୁ ଗୋଟେ ସଂଖ୍ୟା ବର୍ଗ ବାହାର କର ବୋଲା, ସାଙ୍ଗେ ସାଙ୍ଗେ ତୁମେ କେତେ ଜଲ୍ଦି ବାହାର କରିପାରବ କେ? ଟିକେ ତୁମକୁ ଲେଟ୍ ଲାଗ୍ବା। କାହିଁକି ତୁମେ 36 ଇଣ୍ଟୁ 36 ଦୁଇଟା ଗୁଣନ କର ପଡ଼ବା, ତାପରେ ତୁମେ ବାହାର କର। ତ ଆମେ ଏଟା 1ରୁ 20 ପର୍ଯ୍ୟନ୍ତ କି 1ରୁ 10 ପର୍ଯ୍ୟନ୍ତ ଗୁଣନ କରିକି ବାହାର କରିପାରୁଛ ଆରାମସେ, ମନେ ବି ତୁମର ରହିଯାଇଛି। କିନ୍ତୁ ଯେନ୍ ଆମେ ବଡ଼ ବଡ଼ ସଂଖ୍ୟା ରହିଛି, ସେଟା ଆମେ କେନ୍ତା ବହୁତ ଜଲ୍ଦି ବାହାର କରିପାରମୁ, ଇନ ବି ବହୁତ ଜଲ୍ଦି। ତ ସେଟା ମୁଁ ତୁମକୁ ଶିଖାମି, ଚାଲ ଏଇନା ଏ ଭିଡ଼ିଓରେ, ହେଲା। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କର, କମେଣ୍ଟ କରବ। ଆଉ ହଁ ପିଲାମାନେ, ଆମର ଯେନ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ଏ ଭିଡ଼ିଓ ବନାଲେ ଭଲ ଲାଗବା, ହେଲା। ଆଉ ବୁଝି ନାଇଁ ପାରିଲେ କମେଣ୍ଟ କର, ମୁଁ ଆଉ ଥରେ ତୁମକୁ ବୁଝେଇଦେବି, ହେଲା। ଆଉ ନେକ୍ସଟ ଭିଡ଼ିଓ ଆମେ ତାର ଯେନ୍ ତିନି ଅଙ୍କ ବିଶିଷ୍ଟ ବର୍ଗର ଆମେ ବାହାର କରିବା, ବହୁତ ଜଲ୍ଦି କେନ୍ତା ବାହାର କରିବା, ସେଟା ଆମେ ଆଉ ନେକ୍ସଟ ଭିଡ଼ିଓ ବନାମି। କାହିଁକି ଗୋଟେ ଭିଡ଼ିଓ ଯଦି ବନେଇଦେମି ବହୁତ ଲମ୍ବା ଲେଟ୍ ହେଇଯାଏସି, ହେଲା, ବହୁତ ଟାଇମ୍ ହେଇଯାଏସି। ତେଣୁକରି ଆମେ ଏ ଭିଡ଼ିଓରେ ଆମେ ଶିଖ୍ମା ଦୁଇ ଅଙ୍କ ବିଶିଷ୍ଟର ଯେନ୍ ସଂଖ୍ୟା ଅଛି ତାର ବର୍ଗ ବାହାର କର୍ମା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେନ୍ ଆସିବା, ସେଟା ଆମେ ତିନି ଅଙ୍କ ବିଶିଷ୍ଟର ସଂଖ୍ୟାର ବର୍ଗ ଆମେ ବାହାର କର୍ମା, ହେଲା। ତ ଚାଲ ଆମେ ଆମର ଟପିକ୍କେ ଯିମା। ତ ଦେଖ ପିଲାମାନେ, ମୁଇଁ ଗୋଟେ ଛୋଟ ସଂଖ୍ୟା ନେଇଛେ 18। 18 ଆମେ ଛୋଟ ସଂଖ୍ୟା ଶିଖୁଁ, ଯାହାଦ୍ୱାରା ତୁମେ ବୁଝିପାରବ। ତାପରେ ଆମେ ବଡ଼ ସଂଖ୍ୟା କଲେ ଆରାମସେ ତୁମେ ବୁଝିପାରବ, ହେଲା। ତ ମୁଁ 18 ଦେଖି ଗୋଟେ ଛୋଟ ସଂଖ୍ୟା ନେଇଛେ, ଏଟା ଆମେ କର୍ମା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ଅଛି, ତ ଏଟା ଆମେ କେନ୍ତା ଦେଖ ବାହାର କର୍ମା। ତ ଏଠାରେ ଆମେ ତିନିଟା ଷ୍ଟେପ୍ ଅଛି, ଯେନ୍ଟାକି ହେଲା ତିନିଟା ଷ୍ଟେପ୍ରେ ଆମେ କର୍ମା ଏନ୍ତା କରି। ତ ଦେଖ, ଆମର କାଣା ଅଛି? ପହଲା ଦେଖ 1 ଅଛି ଆଉ 8 ଅଛି, ହେଲା। ଆମର ଯେନ୍ 1 ଅଛି, 8 ଅଛି। ତ ଆମେ କାଁ କର୍ମା? ପହଲା 1ର ବର୍ଗ ବାହାର କର୍ମା। ଆମେ 1ର ବର୍ଗ ଜାଣିଛୁଁ, 1 କେ 1ରେ ଗୁଣଲେ କେତେ ଆସବା? 1 ଆଇସି। ସେ ପ୍ରକାର ଆମେ କାଁ କର୍ମା? 8ର ବର୍ଗ ଗୁଣମା। 8ର ବର୍ଗ ଜାଣିଛୁ ଆମେ, 8 ଅଷ୍ଟା 64। ତ ଆମେ କାଁ କର୍ମା? ଶେଷରେ ଲେଖମା, ଲାଷ୍ଟରେ ଲେଖମା 64, ବୁଝିପାରୁଛ? ଆର୍ ଆମେ ଯେ ମଝିରେ କାଣା ଲେଖମା? ଦେଖ, ମଝିରେ କାଣା ଲେଖମା? ଆମେ 1କୁ 8ରେ ଗୁଣନ କର୍ମା, ଆର୍ ଯେନ୍ 8 ଆସବା ଯେନ୍ଟା, ଆଉ ତାପରେ 2ରେ ଗୁଣନ କର୍ମା। ଦେଖ, ଏନ୍ତା କରି 1 ଇଣ୍ଟୁ 8 ଇଣ୍ଟୁ 2, ଆମର ଉପରେ 2 ଅଛେ, ତେଣୁକରି 2 ଗୁଣମା। ତ ଆମେ ଏଟା ଗୁଣନ କଲେ ଯେତେ ବାହାରିବା ସେଟା ଆମେ ମଝି ଲେଖମା। ତ ଆମେ କେତେ ଅଛେ ଦେଖ, 1 କେ 8ରେ ଗୁଣଲେ କେତେ ଆସବା? 8 ଆସବା। ଆର୍ 8 କେ 2ରେ ଗୁଣଲେ କେତେ? 8 ଦୁଣେ 16 ଆସୁଛେ। ତ ଦେଖ ପିଲା, ଏଟା ଆମର ଆନ୍ସର୍ ନେଇଛେ, ଆଉ ଗୋଟେ ଷ୍ଟେପ୍ରେ ଆସିବ। ଦେଖ, ଏଟା କେନ୍ତା କର୍ମା? ଆମର କେତେ ଆସିଲା? 64। ପହଲା କେତେ ଆସିଲା? 8 ଅଷ୍ଟା 64 ଅଛି। ଯେ 64 ମାନେ କେତେ ଲେଖମା ଆମେ? 4 ଲେଖମା। ହାତେ କେତେ ରହିଲା? 6 ରହିଲା। ତାପରେ ଏଟା କେତେ ଅଛି? ଏଟା ଆମର 6 ଅଛି। 6ରେ 6 ମିଶାଇଲେ କେତେ ଆସିଲା? 6 6 12। 12 ମାନେ କେତେ? 2। ହାତେ ରହିଲା କେତେ? 1। ହାତେ 1 ରହିଛେ। ତାପରେ ଆମେ କେତେ ଅଛି? ଏଟା 1 ମିଶାଇଲେ 2 ଆସବା, ଆଉ ଯେନ୍ ଆମର 1 ଯେନ୍ ହାତେ ରହିଛେ, ସେଟା ଆମର ମିଶାଇଲେ କେତେ? 3 ଆସୁଛେ। ତ ଆନ୍ସର୍ କେତେ ଆସିଲା? 324। ଦେଖ କେତେ ଜଲ୍ଦି ଆସିଲା, ବହୁତ ଜଲ୍ଦି ହେଲା, ବହୁତ ସୁନ୍ଦର, ତମେ ବୁଝିପାରୁଥିବ। ଚલો ଆମେ ଗୋଟେ ନେକ୍ସଟ କଲେ ଆରାମସେ ତମେ ବୁଝିପାରବ। ତ ଚାଲ ଦେଖ, ମୁଁ 23ର ବର୍ଗ ବାହାର କରୁଛେ। 23ର ବର୍ଗ କେତେ ଜଲ୍ଦି, ବହୁତ ତୁମକୁ ବହୁତ ସୁନ୍ଦରରେ ବୁଝଉଛେ। ଦେଖ କେନ୍ତା କରବ, ସେ ପ୍ରକାର ସେମ୍ ପ୍ରୋସେସ୍ କରବ। ଆମେ 3ର ସ୍କୋୟାର ଜାଣିଛୁଁ, 3 ତିରିକି 9, ବୁଝିପାରିଲ? 2ର ସ୍କୋୟାର ଜାଣିଛୁଁ ଆମେ କେତେ? 2 ଦୁଣେ ଆମର 4। ତାପରେ କାଣା ଅଛି ଆମର? 2 କେ 3ରେ ଗୁଣମା, ଫେର୍ 2ରେ ଗୁଣନ କରବା, ଯେନ୍ତା କି ଏମିତି 2 ଇଣ୍ଟୁ 3 ଇଣ୍ଟୁ 2, ବୁଝିପାରୁଛ? ଏଇ ପ୍ରକାର ଆମର କେତେ ଆସିଲା ଦେଖ, ଆମର 3 ଦୁଣେ 6, 6 ଦୁଣେ କେତେ? 12। ଏବେ ଦେଖ କେନ୍ତା କର୍ମା। ଦେଖ, ଆମର କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ମାନେ କେତେ? ଏଟା ଦୁଇଟା ସଂଖ୍ୟା ଥିଲେ ମଧ୍ୟ ଆମର ଠିକ୍ ଆସବା, କିମ୍ବା ଜିରୋ ସିଙ୍ଗଲ ସଂଖ୍ୟା ଥିଲେ ମଧ୍ୟ ସେମିତି ଆସବା। ଦେଖ, 9 ଅଛେ, ମାନେ 0 9 ଅଛେ ବା 9 ଅଛେ, ଆମେ ତାକେ 9 କେ 9 ଲେଖିଦେମା, ହେଲା। ଏ ଦେଖ, 0 ଅଛେ, ତ 0ରେ କାଁ କର୍ମା? ଆମେ 2 କେ ମିଶାମା। 2 କେ ଯଦି 0ରେ ମିଶା କେତେ ଆସବା? ଆମର 2 ହିଁ ଆସବା, ବୁଝିପାରୁଛ? ତାପରେ ଏନେ କେତେ ରହିଲା? 1। 1 ଆର୍ ଏଟା କେତେ? 4। 4 ଆର୍ 1 କେତେ? 5। ଦେଖ, ବୁଝିପାରିଲ କେତେ ଜଲ୍ଦି ଆମର ଆସିଲା ଆନ୍ସର୍ 529, ଯେନ୍ଟା ଆମର 23ର ବର୍ଗ, ବୁଝିପାରୁଛ? ଚାଲ ଆଉ ଗୋଟେ ଆମେ ବଡ଼ ସଂଖ୍ୟା ନେଇକରି ଆମେ କର୍ମା।
ଏବେ ଦେଖ ପିଲାମାନେ, ଆମର 32, ମାନେ 32ର ବର୍ଗ ବାହାର କର୍ମା। ଏଟା ବି ଦେଖ ସେମ୍ ପ୍ରୋସେସ୍ ହେଲା, ଏଟା ବି ସେମ୍ ପ୍ରୋସେସ୍ କରବ। ଆମର 2ର ସ୍କୋୟାର କେତେ ଜାଣିଛୁ ଆମେ? 2 ଦୁଣେ 4 ଲେଖମା, ଆଉ 3ର ସ୍କୋୟାର ଜାଣିଛୁ, 3 ତିରିକି 9। ଏବେ କାଣା କର୍ମା? 3 ଦୁଣେ 6 ଆର୍ 6 ଦୁଣେ ଆମେ 12 ଲେଖିଦେମା। ହଁ, ବୁଝିପାରିଲ? 3 ଦୁଣେ 6 ଆଉ 6 ଦୁଣେ 12 ଆସିଲା। ଏଟା ବି ସେମ୍ ପ୍ରୋସେସ୍ ଦେଖ, ଆମର 4କୁ 4 ରହିଲା, ଏନେ କେତେ? 0, 0ରେ 2 ମିଶିଲେ କେତେ? 2 ଆସବା, ହେଲା। ଏଟା କେତେ ରହିଲା ଆମର? 1 ହେଲା, 1 ରହିଲା, ଆର୍ ଏନେ କେତେ? 9, 9 ଆର୍ 1 କେତେ? 10। ବୁଝିପାରିଲ? ଆମର 1024, ଆମର ଏଟା ଆନ୍ସର। କାର ଆନ୍ସର? 32ର ବର୍ଗ। ବୁଝିପାରୁଛ? ଚାଲ ଆମେ ଆଉ ଗୋଟେ ବଡ଼ ସଂଖ୍ୟା ନେଇକରି କର୍ମା। ଏବେ ଦେଖ ପିଲାମାନେ, ମୁଇଁ 67ର ସ୍କୋୟାର ନେଇଛେ, ମାନେ 67ର ସ୍କୋୟାର ଆମେ କେନ୍ତା ବାହାର କର୍ମା। ଦେଖ, ଏଟା ଗୋଟେ ବଡ଼ ବଡ଼ ସଂଖ୍ୟା। ଦେଖ, ଏମିତି ତୁମେ ଦୁଇ ଅଙ୍କ ବିଷୟରେ ଯଦି ବଡ଼ ସଂଖ୍ୟା ମଧ୍ୟ ଏ ପ୍ରକାର ବାହାର କରିପାରବ। ବୁଝିପାରିଲ? ତ ଏଟା ବି ସେମ୍ ପ୍ରୋସେସ୍ ଏକା ସେନ୍ତା କରବ, ହେଲା। ବୁଝିପାରିଲ? ଦେଖ, ଆମର କେତେ? 7 ସତା କେତେ? 49 ଲେଖିଦେଲୁ, ହେଲା। ଆମର 600 କେତେ? 6ର ବର୍ଗ କେତେ? 636 ଜାଣିଛୁ, ହେଲା। ଏବେ କାଣା କର୍ମା? 6କୁ 7ରେ ଗୁଣମା, ଫିର୍ ତାକେ ଆମେ 2ରେ ଗୁଣନ କର୍ମା। ଯେନ୍ତାକି ଏମିତି ଦେଖ, 6 ଇଣ୍ଟୁ 7 ଇଣ୍ଟୁ 2, ହେଲା। ଆମର କେତେ? 6 ସତା କେତେ? 42। 42 ଦୁଣେ କେତେ? 84, ଯେନ୍ଟାକି ଆମେ ଇନେ ଲେଖମା 84, ହେଲା। ଏବେ ଦେଖ କେନ୍ତା କରବା। ଦେଖ, 9କେ ଆମେ କେତେ, ଦୁଇଟା ସଂଖ୍ୟା ଅଛି, ମାନେ ଗୋଟେ ସଂଖ୍ୟା ଆସବା, କେତେ? 9। ହଁ, ବୁଝିପାରିଲ? ଏଟା ଦେଖ, 4 ରହିଲା, 4କେ ଆମେ ନେଇ ମିଶାମା, 4 4 କେତେ ଆମର ଆସିଲା? 8। ବୁଝିପାରୁଛ? ହେଲା, ଆମର 4 4 8 ଆସିଲା। ଏବେ କାଣା କରଲା? 8 ରହିଲା, 8କେ ଆମେ କାଣା କର୍ମା? 6ରେ ମିଶାମା। 8 ଆର୍ 6 କେତେ? 14। 14 ମାନେ କେତେ ଲେଖମା? 4। ହାତରେ ରହିଲା କେତେ? 1। 1 ଆର୍ 3 କେତେ? 1 ଆର୍ 3 ଆମର 4। ବୁଝିପାରିଲ? ଆମର 4400 ଆମର 89। ବୁଝିପାରିଲ? ଆନ୍ସର ଏଇଟା। ଆଉ ଗୋଟେ ବଡ଼ ସଂଖ୍ୟା ଲାଷ୍ଟ ଆମେ ଯେନ୍ତା କର୍ମା, ଯେନ୍ ବହୁତ ସୁନ୍ଦର ଭାବରେ ଆରାମସେ ତମେ ବୁଝିପାରୁଥିବ, ହେଲା। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର ପିଲାମାନେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ ଦେଖ, ଆଉ କମେଣ୍ଟ କର ଡାଉଟ୍ ଲାଗୁଛି, ଠିକ୍ ଅଛି। ଦେଖ, ମୁଁ ଏଟା ଏବେ 84ର ସ୍କୋୟାର ନେଇଛେ, 84ର ସ୍କୋୟାର ମଧ୍ୟ ସେମିତି ବାହାର କରବ, ହେଲା। ତମେ ଜାଣିଛ ପିଲାମାନେ କେନ୍ତା କରବାଟା, ହେଲା। ଆମର 4ର ସ୍କୋୟାର ଜାଣିଛୁ, 4 ଚଉ ଆମର ଆସିଲା 16, ବୁଝିପାରିଲ? ଆମର 8ର ସ୍କୋୟାର ଜାଣିଛୁ, 8 ଅଷ୍ଟା ଆମର କେତେ? 64, ବୁଝିପାରିଲ? ଏବେ 8କୁ 4ରେ ଗୁଣମା, ଆର୍ ଯେନ୍ଟା ବାହାରିବା ସେଟା ଆମେ 2ରେ ଗୁଣିଦେମା, ହେଲା। ମାନେ 8 ଚଉ କେତେ? 8 ଚଉ 32, ଆଉ 32 ଦୁଣେ କେତେ ଆମର? 64, ବୁଝିପାରିଲ? ତାପରେ କାଣା କର ଦେଖ, 6କୁ 6 ଲେଖ୍ମି, ଦେଖ ଡବଲ୍ ଅଛେ ତ ଗୋଟେ ଲେଖ୍ମି, 6 ଆସିଲା। ଏବେ କାଣା କର୍ମା? 4 ଆର୍ 1 କେତେ? 5, ବୁଝିପାରୁଛ? ଆମର କେତେ ରହିଲା ନା? 6 ରହିଲା, 6 ଆର୍ 4 10, 10ରୁ କେତେ ରହିଲା? 0, ହାତରେ ରହିଲା କେତେ? 1, 6 ଆର୍ 1 ଆମର 7। କେତେ ସିମ୍ପଲ୍ ଦେଖ, 7056 ଆନ୍ସର୍। କେତେ ଜଲ୍ଦି ଏମିତି ତମେ ଦୁଇ ଅଙ୍କ ଯେତେ ସଂଖ୍ୟା ମଧ୍ୟ ତମେ ଆରାମସେ ବାହାର କରିପାରବ, ବୁଝିପାରୁଛ? ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆମେ ଯେନ୍ ତିନି ଅଙ୍କ ବିଷୟ ସେଟା ଆମେ କେନ୍ତା ବାହାର ସେଟା ବି କର୍ମା, ହେଲା। ତ ପିଲାମାନେ, ମୁଁ ଆଶା କରୁଛି ତମେ ବହୁତ ସୁନ୍ଦର ଭାବରେ ବୁଝି ଯାଇଥିବ, ହେଲା। ଏ ପ୍ରକାରରେ ତୁମେ ମଧ୍ୟ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟର ବର୍ଗ ତୁମେ ଏ ପ୍ରକାରରେ ବାହାର କରିପାରିବ, ହେଲା। ତ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର, କମେଣ୍ଟ କର ପିଲାମାନେ, ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସ୍ମା, ଠିକ୍ ଅଛି।